ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। ଆଜି ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ହେବ। ଏଥିପାଇଁ ତାଙ୍କୁ ଝାରପଡ଼ା ଜେଲରୁ ଭିଡିଓ କନଫରେନ୍ସିଂରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଦିନ 2ଟାରେ ଜାମିନ ଆବେଦନର ଶୁଣାଣି ହେବ। ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ତାଙ୍କ ସପକ୍ଷରେ ଯଥେଷ୍ଟ ତଥ୍ୟ ପ୍ରମାଣ ଥିବା କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଜାମିନ ଆବେଦନ ଖାରଜ ହେଲେ ଉପର କୋର୍ଟରେ ଆବେଦନ କରାଯିବ ବୋଲି ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି। ଗତକାଲି ଅର୍ଚ୍ଚନା ରହୁଥିବା ପୁରୁଣା ଭଡ଼ା ଘର ମାଲିକ ତଥା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ଏଯାଏ ଅର୍ଚ୍ଚନାଙ୍କ ଲିଙ୍କରେ ଏକାଧିକ ଲୋକଙ୍କୁ ପଚରାଉଚରା କରାଗଲାଣି। ଅର୍ଚ୍ଚନାଙ୍କ ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ନେଇ ଖୋଳତାଡ଼ ବି ଚାଲିଛି। ଅର୍ଚ୍ଚନା ବ୍ଲାକମେଲିଂ ରାକେଟରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲା, ସେମାନଙ୍କର ବୟାନ ବି ରେକର୍ଡ କରିଛି ପୋଲିସ।
ଆଜି ଭିଡିଓ କନଫରେନ୍ସରେ ଏସଡିଜେଏମଙ୍କ କୋର୍ଟରେ ହାଜର କରାଗଲା। କୋର୍ଟରେ ନୁହଁ, ଆମର ଭିଡିଓ କନଫରେନ୍ସ ହଲରେ। ସେ ତାଙ୍କର ଯିଏ କଣ୍ଡକ୍ଟିଂ କାଉନସିଲ ଯିଏ ରହିବେ, ତାଙ୍କ ବିହାଫରେ ଯିଏ କାଉନସିଲ କୋର୍ଟରେ ପ୍ରୋସିଡିଂ କରିବେ, ନାଁଟା ସେ କୋର୍ଟରେ କହିଲେ। ଆଉ ପରବର୍ତ୍ତୀ ପ୍ରତିକ୍ରିୟା, ବେଲ୍ ଫାଇଲ ହବ ଆମର ଆଜ ୱେଲ୍ ଯେମିତି ପ୍ରୋସିଜିଓର ଅଛି, ଏସଡିଜେଏମଙ୍କ କୋର୍ଟରେ ବେଲ୍ ଫାଇଲ ହବ। ତାପରେ ଯଦି ବେଲ୍ ଆଲାଉ ହଉଛି ଭଲ କଥା, ରିଜେକ୍ଟ ହେଲେ ଆମେ ହାୟର ଫୋରମକୁ ଯିବୁ। ଆଉ ପକ୍ଷ ତ ବହୁତ କିଛି ଅଛି ସପୋର୍ଟରେ ତାଙ୍କର, ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାରେ ବହୁତ କିଛି ଏଭିଡେନ୍ସ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ବେଲ୍ ଫାଇଲ କରିନାହୁଁ ହାୟର ଫୋରମରେ, ସେ ପର୍ଯ୍ୟନ୍ତ ଠିକ ହବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନର ଶୁଣାଣି ହେବ ଏବଂ ସୁରକ୍ଷା ଦୃଷ୍ଟିରୁ ଭିଡିଓ କନଫରେନ୍ସିଂରେ ଶୁଣାଣି ହେବ, କ'ଣ ଲାଗୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଆଜି ଜାମିନ ଆବେଦନର ଶୁଣାଣି ଧାର୍ଯ୍ୟ ଥିଲା ଆଉ ଭିଡ଼ିଓ କନଫରେନ୍ସିଂରେ ତାଙ୍କୁ ହାଜର କରାଯାଇଛି ଏସ୍ଡିଏମ୍ଙ୍କ କୋର୍ଟରେ। ସେ ଏଠାରେ ଝାରପଡ଼ା ଜେଲରେ ରହି ଭିଡ଼ିଓ କନଫରେନ୍ସିଂରେ ରହିଥିଲେ ଆଉ ସେଠାରେ ଯେଉଁ ଭିଡ଼ିଓ କନଫରେନ୍ସିଂ ହଲ୍ ଅଛି ଏସ୍ଡିଏମ୍ କୋର୍ଟ, ସେଠାରେ ତାଙ୍କ ସହିତ ଯୋଗାଯୋଗ ହୋଇଛି। ଆଉ ଏଥର ଏଇ ଘଟଣାର ଯେଉଁ ବେଲ୍ ଆବେଦନ କରାଯାଇଛି, ବେଲ୍ ଆବେଦନର ଅର୍ଚ୍ଚନାଙ୍କର ଶୁଣାଣି 2ଟାରୁ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ଯେଉଁଭଳି ଭାବରେ ତାଙ୍କର ଓକିଲ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସେମାନେ ଯଦି ତଳ କୋର୍ଟରେ ତାଙ୍କର ବେଲ୍ ଖାରଜ ହୁଏ, ତାହେଲେ ଉପର କୋର୍ଟକୁ ଯିବେ ଓ ତାଙ୍କ ପାଖରେ ଯଥେଷ୍ଟ ଏଭିଡେନ୍ସ ବା ପ୍ରମାଣ ରହିଛି କି ତାଙ୍କ ଦୋଷୀଙ୍କୁ ନିର୍ଦ୍ଦୋଷ କରିବା ପାଇଁ। ତେଣୁ ଦେଖାଯାଉ ତାର ବେଲ୍ ଆବେଦନର ଶୁଣାଣି କ'ଣ ରହୁଛି। ଅପରପଟେ ଯଦି କମିଶନରେଟ୍ ପୋଲିସକୁ ଦେଖିବା, କମିଶନରେଟ୍ ପୋଲିସ ତାର ତଦନ୍ତକୁ ଜାରି ରଖିଛି। ଯେଉଁଭଳି ଭାବରେ ଗତକାଲି ପ୍ରମୋଦ ସ୍ୱାଇଁଙ୍କୁ, ଯିଏକି ତାଙ୍କର ପୂର୍ବତନ ଯେଉଁ ଘର ମାଲିକ ଥିଲେ, ତାଙ୍କୁ ପଚରାଉଚରା କରିଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି। ସେଇଭଳି ଭାବରେ ଆଗକୁ ଅକ୍ଷୟ ପରିଜାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଓ ଏଇ ଘଟଣାରେ ସମ୍ପୃକ୍ତ ଅନ୍ୟାନ୍ୟ ଲୋକଙ୍କ ସହିତ ମଧ୍ୟ ତାଙ୍କ ପଚରାଉଚରା କରିବ ଓ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରିବ ଖଣ୍ଡଗିରି ଥାନା ପୋଲିସ। ତେଣୁ ନିଶ୍ଚିତ ଭାବରେ ଏ ସବୁ ଦିଗ ପ୍ରତି ପୋଲିସ ଦୃଷ୍ଟି ଦେଉଛି। ସବୁ କେଉଁଠୁ ଏତେ ଟଙ୍କା ଆସୁଥିଲା, କାହା କାହା ସମ୍ପର୍କରେ ଥିଲେ, ୟା ପଛରେ ଆଉ କିଏ ରହିଛନ୍ତି କି ନାହିଁ, ତ କ'ଣ ପାଇଁ କରୁଥିଲେ ବ୍ଲାକମେଲ୍ ଆଉ କେଉଁ ଉପାୟରେ କରୁଥିଲେ ବ୍ଲାକମେଲ୍, ତାଙ୍କର ଟଙ୍କା ସବୁ କେଉଁଠି ନିବେଶ କରିଛନ୍ତି, ଆଉ ୟା ପଛରେ ଆଉ କାହା କାହାର ହାତ ରହିଛି କି ନାହିଁ, ସେ ସବୁ ଦିଗ ପ୍ରତି କମିଶନର ପୋଲିସ ନେଇକି ତଦନ୍ତ କରୁଛି।
ହେମନ୍ତ, ଆୟ ତ କରୁଥିଲେ, କିନ୍ତୁ ଆୟର ସୋର୍ସ ଯାହା ବି ଥିଲା ତାକୁ ମେଣ୍ଟେନ୍ କେମିତି କରୁଥିଲେ? ତେଣୁ ଏ ତଦନ୍ତ ପରେ ହିଁ ଅଧିକ ରହସ୍ୟ ସାମ୍ନାକୁ ଆସିବ, ଅଧିକ ତଥ୍ୟ ସାମ୍ନାକୁ ଆସିବ। ତେଣୁ ତଦନ୍ତକୁ ଜୋରଦାର କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।